ପୌଷ ମାସର ଶୀତୁଆ ଅପରାହ୍ନ, ନବଜ୍ୟୋତି ଉଚ୍ଚ ବିଦ୍ୟାଳୟ କେରଜେଙ୍ଗାର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୋ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ପାଲଲହଡ଼ା ବ୍ଲକର ଅଧ୍ୟକ୍ଷା ମହୋଦୟା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କୁନି କୁନି ଛାତ୍ରଛାତ୍ରୀ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ବହୁ ଦୂର ଦୂରାନ୍ତରୁ 10 ଗୋଟି ଜିଲ୍ଲାରୁ ଦୌଡ଼ି ଆସିଥିବା ଶିକ୍ଷାପ୍ରେମୀ ଅଭିଭାବକ ଜନସାଧାରଣ, ମୁଁ ସମସ୍ତଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ଆପଣମାନଙ୍କର ଆଗମନକୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି ଆପଣଙ୍କର ସେ ପରିଶ୍ରମକୁ। ଇଏ ଅନୁଷ୍ଠାନ 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ସମସ୍ତେ ଏଠି ଏକାଠି ହେଇଛେ। ତେବେ ଯେଉଁମାନଙ୍କୁ ନେଇ ଏ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ପ୍ରଥମେ ହେଉଛନ୍ତି ଏହାର ମୂଳ ହିତାଧିକାରୀ ଏଇ କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ଆଗାମୀ ଦିନର ନାଗରିକ ତଥା ସମାଜର ପଟ ପରିବର୍ତ୍ତନର ଏକ ବୈଶିଷ୍ଟ୍ୟପୂର୍ଣ୍ଣ ଚରିତ୍ର। ପଦ କଥା କହେ ଯେ ପିଲାମାନେ, ତମେ ବର୍ତ୍ତମାନ ସମୟକୁ ଯାହା ଦେଖୁଛ, ଏ ସମୟ ଭିତରେ ନିଜକୁ ହଜାଅ ନାହିଁ। କାରଣ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ, ମୁଦିବା ଆଗରୁ ଆଖି। ତୁମର ଇଏ ଜୀବନର ଆଦ୍ୟ ଅବସ୍ଥା। ବହୁ ଲମ୍ବା ପଥ ତମେ ଚାଲିବ, ବହୁ ଉତ୍ଥାନ ପତନ ୟା ଭିତରେ ଅଛି। ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛ, ପରିଶ୍ରମ କର, କଠିନ ପରିଶ୍ରମ କର, ଅଧ୍ୟବସାୟ ଜାରି ରଖ, ପଠନ ପାଠନକୁ ଗୁରୁତ୍ୱ ଦିଅ, ଗୁରୁ ଗୁରୁଜନମାନଙ୍କ କଥା ମାନ। ତୁମରି ଭଳି ଆମେ ବି ଏମିତି ଦିନେ ଛୋଟ ଥିଲୁ, ସ୍କୁଲର ବାର୍ଷିକ ଉତ୍ସବରେ ବସୁଥିଲୁ, ଅତିଥିମାନଙ୍କଠୁ ଶୁଣୁଥିଲୁ। ଏବେ ଆମର ସେ ସୌଭାଗ୍ୟ ଆସିଛି, ଆମେ କହୁଛୁ, ତମେ ଶୁଣୁଛ। କିନ୍ତୁ ତମକୁ ଏଇଭଳି ମଞ୍ଚକୁ ଆସିବାକୁ ହେଲେ, ତୁମରିମାନଙ୍କ ଭିତରୁ ବୈଜ୍ଞାନିକ ହେବାକୁ ହେଲେ, ବୈମାନିକ ହେବାକୁ ହେଲେ, କୃଷି ବିଜ୍ଞାନୀ ହେବାକୁ ହେଲେ ତମକୁ ପରିଶ୍ରମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। କାରଣ କଠିନ ପରିଶ୍ରମର ବିକଳ୍ପ ନାହିଁ। Hard labour has no substitute. ନିଜକୁ କେବେ ଛୋଟ ମନେ କର ନାହିଁ। ଛୋଟ ହୁଏ ବଡ଼, ଭଙ୍ଗା ହୁଏ ଦଢ଼, ପଛ ଲୋକ ହୁଏ ଆଗ। ସେଥିପାଇଁ ସଦା ଛୋଟ ମଣି ଆପେ ଲୋଡ଼ୁଥିବି ପଛ ଭାଗ। ହେଳେ ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ପଢ଼, ତୁମର ଯତ୍ନ ନେବା ପାଇଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି। ଏଇ ଗୁରୁଜୀ ଗୁରୁମା ମାନଙ୍କ କଥା, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ କଥା ତୁମକୁ ମାନିବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ବହି ତମର ପରମ ମିତ୍ର।
ପାଲଲହଡ଼ା ଯିବି ଆଉ ଟିକେ ପରେ।
ମୋବାଇଲ ତମର ପରମ ମିତ୍ର ନୁହଁ, ବହି ତମର ପରମ ମିତ୍ର ହଉ। ଯୋଉ ବହିକି ପଢ଼ିଲେ ଏକାଗ୍ରତା ବଢ଼ିବ, ବ୍ୟକ୍ତିତ୍ୱର ବିକାଶ ହବ, ବୌଦ୍ଧିକ ବିକାଶ ହବ, ସେ ବହି ଆମର ହବ ପରମ ମିତ୍ର।
ହଉ, ବାହାରକୁ ଯାଇ ଫୋନ
ସମୟ ନଷ୍ଟ କର ନାହିଁ, ସମୟର ସଦୁପଯୋଗ କର। ବିଦ୍ୟାଳୟକୁ ଠିକ ସମୟରେ ଆସ, ଯାହା ପାଠ ଦିଆଯାଉଛି ତାକୁ ପଢ଼ ଏବଂ ଯେଉଁଠି ତୁମର ବୁଝିବାରେ ସନ୍ଦେହ ଉପୁଜୁଛି, ତୁମମାନଙ୍କ ନିକଟରେ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ତାଙ୍କୁ ପଚାରି ତାଙ୍କ ଦିଗ୍ଦର୍ଶନରେ କାମ କର। ନିଶ୍ଚିତ ଭାବରେ ତମେ ସଫଳତା ପାଇବ। ତୁମରିମାନଙ୍କ ଭିତରୁ ବୈଜ୍ଞାନିକ ବାହାରିବେ, ତୁମରିମାନଙ୍କ ଭିତରୁ ବୈମାନିକ ବାହାରିବେ, ତୁମରିମାନଙ୍କ ଭିତରୁ କୃଷି ବିଜ୍ଞାନୀ ବାହାରିବେ, ତୁମରିମାନଙ୍କ ଭିତରୁ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ବି ବାହାରିବେ। କିନ୍ତୁ ଗୋଟିଏ କଥା ମନେ ରଖ, ଯେଉଁ ଶିକ୍ଷାନୁଷ୍ଠାନରେ ତମେ ପାଠ ପଢ଼ୁଛ, ଏ ଶିକ୍ଷାନୁଷ୍ଠାନର ଗୋଟେ ଝାଟି ମାଟିର କାନ୍ଥ ନୁହଁ କି ଏଠି କାଗଜ କଲମ ଚାଷ ହୁଏନି।
କିମ୍ବା ଏଇଟା ଗୋଟେ ପରୀକ୍ଷା କେନ୍ଦ୍ର ନୁହଁ। ଏଠି ସାଧନା ଚାଲିଛି। ସାଧନା କରୁଛନ୍ତି ତପନିଷ୍ଠ ସାଧକମାନେ, ଯାହାଙ୍କୁ ତୁମେ ଗୁରୁଜୀ ଗୁରୁମା ହିସାବରେ ଦେଖୁଛ। ଯେଉଁମାନେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ସାଧନା କରୁଛନ୍ତି ଅନବରତ, ସେମାନେ କ୍ରିୟାଶୀଳ ଅଛନ୍ତି। ସେମାନଙ୍କର ସୂକ୍ଷ୍ମ ଅତି ସୂକ୍ଷ୍ମ ମନନଶୀଳତାରୁ ଯାହା କିଛି ନିର୍ଯାସ ବାହାରୁଛି, ତାହା ତୁମମାନଙ୍କ ନିକଟରେ ପହଞ୍ଚୁଛି। ତେଣୁ ସମସ୍ତେ ଏଠି ଚଳଚଞ୍ଚଳ। ତେଣୁ ଇଏ ଝାଟିମାଟିର କାନ୍ଥ ନୁହଁ। ଏଇଭଳି ଏକ ଅନୁଷ୍ଠାନ ଆଜି 25 ବର୍ଷ ଯୁବକ ଅବସ୍ଥାରେ ପହଞ୍ଚିଛି। ଏଠି ମୁଁ ଯାହା ଶୁଣୁଥିଲି, 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରି ବିଭିନ୍ନ ସ୍ଥାନରେ ସ୍ଥାନିତ ହୋଇଛନ୍ତି। ସେଇ ଅନୁଷ୍ଠାନକୁ ଭଲ ପାଇବା ହେତୁ ସେମାନେ ଏଠିକି ଦୌଡ଼ି ଆସିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ଯତ୍ନକୁ ସେମାନେ ଭୁଲି ପାରିନାହାନ୍ତି। ଅନୁଷ୍ଠାନ ପ୍ରତି ସେମାନଙ୍କର ଆନୁଗତ୍ୟ ଅଛି, ଶିକ୍ଷା ପ୍ରତି ଆନୁଗତ୍ୟ ଅଛି। ଦୌଡ଼ି ଆସିଛନ୍ତି ସୁଦୂର 10ଟା ଜିଲ୍ଲାରୁ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଯେଉଁଠି ଏଠି ଯେଉଁମାନେ କି ଏଠି ଶିକ୍ଷା ଗ୍ରହଣ କରୁଥିଲେ। ସଁବାଳୁଆ ପୋକ ଦେଖିଛ? ରଙ୍ଗୀନ ପ୍ରଜାପତି ଦେଖିଛ? ରଙ୍ଗୀନ ପ୍ରଜାପତି କୋଉଠୁ ସୃଷ୍ଟି ହୁଏ? ସଁବାଳୁଆରୁ। ଯେତେବେଳେ ସଁବାଳୁଆ ଦେହରୁ ଅଠା ବାହାରେ, ସେ ଅଠାରେ ଗୋଟେ କଠିନ ଆବରଣ ତିଆରି ହୁଏ, ତାରି ଭିତରେ ସେ ସଁବାଳୁଆ ରହିଯାଏ। ବହୁଦିନ ରହିବା ପରେ ସେ ଚଟାଣ ଦେହରେ ବାଡ଼େଇ ହୁଏ। ବାଡ଼େଇ ହେବ, ବାଡ଼େଇ ହେଲେ ସେ କଠିନ ଆବରଣଟା, ଯେଉଁ କୋଷା ପୋକଟା, ମାନେ ଯେଉଁ ଟାଣ ଜିନିଷଟା ରହିଛି, ସେଇଟା ଫାଟିବ। ଫାଟିଲେ ତା ଦେହରୁ ରଙ୍ଗୀନ ପ୍ରଜାପତି ବାହାରିବ। ତାହେଲେ ଥିଲା କ'ଣ? ଅସ୍ପୃଶ୍ୟ ସଁବାଳୁଆ, ବାହାରିଲା ରଙ୍ଗୀନ ପ୍ରଜାପତି। ସେ ଆପେ ଆପେ ଚଟାଣରେ ବାଡ଼େଇ ହେଇକି ଜନ୍ମ ହବ। ତମେ ତାକୁ ଯଦି କାଟିକି ବାହାର କରିଦେବ, ସିଏ ମରିଯିବ। ପରିଶ୍ରମ କରିବ, ତମେ ବି ଦିନେ ରଙ୍ଗୀନ ପ୍ରଜାପତି ହବ, ସମାଜର କୋଣ ଅନୁକୋଣରେ ସ୍ଥାନିତ ହୋଇ ସମସ୍ତଙ୍କ ମନରେ ଆନନ୍ଦ ଦେବ। ଖେଳିକି ସମୟ ନଷ୍ଟ କର ନାହିଁ। ସମୟ ଆଉ କେବେ ଫେରିବ ନାହିଁ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 15 ତାରିଖ। ଆସିବ ଆଉ 15 ତାରିଖ? 2025 ମସିହା ଡିସେମ୍ବର 15 ତାରିଖ ଆଉ ଆସିବ? ତେଣୁ ଯେଉଁ ସମୟ ଫେରେ ନାହିଁ, ସେ ସମୟର ସଦୁପଯୋଗ କରିବା ଦାୟିତ୍ୱ ହେଉଛି ତୁମମାନଙ୍କର। ତେଣୁ ପାଠ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଯାହା ସ୍କୁଲରେ ପଢ଼ାଯାଉଛି ତାକୁ ଶିଖିବ, ବୁଝିବ। ବୁଝି ନ ପାରିଲେ ତମ ସାର୍ମାନଙ୍କୁ ପଚାରିବ। ନିଜର ପରିଷ୍କାର ପରିଚ୍ଛନ୍ନତା ରଖିବ। ନିଜେ କିଭଳି ପରିଷ୍କାର ପରିଚ୍ଛନ୍ନ ହେବ, ଖାଦ୍ୟ ଗ୍ରହଣ କରିବ, ଝାଡ଼ା ଯାଉଛ, ପରିସ୍ରା କରୁଛ, କିଭଳି ଭାବରେ ପରିଷ୍କାର ହେବ, ସେ କଥାଟା ତମେ ବର୍ତ୍ତମାନ ଛୋଟ ପିଲା, ଦଶମ ପର୍ଯ୍ୟନ୍ତ ଏଠି ପିଲା ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ କହି, ଯେଉଁମାନେ ବଡ଼ ହେଇକି ଅଛ, ଭାଇ ଭଉଣୀ ହେଇକି ଅଛ ଏଠି, ଏଇ ମୋ ପାଖରେ ବସିଥିବା ଏ କୁନି କୁନି ପିଲାମାନଙ୍କର ଦାୟିତ୍ୱ ତମର। କାରଣ ସେମାନେ ଘର ଛାଡ଼ିକି ଆସି ଏଠି ରହିଛନ୍ତି। ସେତିକି ସ୍ନେହ, ସେତିକି ଯତ୍ନ, ସେତିକି ଆଦର କଲେ ଏ ପିଲା ବି ତମରି ଅବସ୍ଥାକୁ ଯାଇ ପହଞ୍ଚିବ। ତେଣୁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏ ଶିକ୍ଷାୟତନରେ ଶିକ୍ଷା ଗ୍ରହଣ ସହିତ ଭାଷା, ସଂସ୍କୃତି, କଳା, ବିଭିନ୍ନ ପ୍ରକାରର ସହପାଠ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ଆମକୁ ସୁଯୋଗ ଅଛି ଶିଖିବାର। ତେଣୁ ଆମେ ନିଶ୍ଚିତ ଭାବରେ ୟାକୁ ଶିଖିବା। ଏଠି ଅଛନ୍ତି ମଣିଷ ତିଆରି ଯନ୍ତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ। ଶିକ୍ଷକତାଟା କେବେ ବୃତ୍ତି ନୁହଁ। It is not a profession, it is a mission. ଶିକ୍ଷକତାଟା ହେଉଛି ଗୋଟେ ବ୍ରତ। ତେଣୁ ଏ ବ୍ରତ କରିବାକୁ ହେଲେ ଆମେ ଯେମିତି ନିଷ୍ଠାପର ଭାବରେ ରହୁଛେ, ଏ ବ୍ରତ କରିବାକୁ ହେଲେ, ଶିକ୍ଷାଦାନ ରୂପକ ବ୍ରତ କରିବାକୁ ହେଲେ ଆମକୁ ନିରନ୍ତର, ନିରବଚ୍ଛିନ୍ନ, କଣ୍ଟିନ୍ୟୁଅସ୍।
ନିରନ୍ତର ନିରବଚ୍ଛିନ୍ନ ଭାବରେ ସାଧନା କରିବାକୁ ପଡ଼ିବ। ଜ୍ଞାନ ଆହରଣ କରିବାର ସାଧନା। ଜ୍ଞାନ ଆହରଣ କରିବ କେତେବେଳେ? ଜଣେ ଶିକ୍ଷକ ବା ଜଣେ ଶିକ୍ଷୟିତ୍ରୀ ଜ୍ଞାନ ଆହରଣ କରିବ କେତେବେଳେ? ଯେତେବେଳେ ସେ ଚିନ୍ତା କରିବ ଯେ ମୁଁ ଜଣେ ଦକ୍ଷ ପ୍ରଭାବ ବିସ୍ତାରୀ ଶିକ୍ଷକ, ଏ କଥାଟା ଏ ଅଞ୍ଚଳ ଜାଣୁ, ଏ ପାଲହଡ଼ା ଅଞ୍ଚଳ ଜାଣୁ, ଏ ଜିଲ୍ଲା ଜାଣୁ, ସେତେବେଳେ ତାର ସେଇ ସ୍ୱାର୍ଥ ପୂରଣ କରିବା ପାଇଁ ସେ ଅହରହ ଜ୍ଞାନ ଆହରଣ କରିବ ଏବଂ ପିଲାମାନଙ୍କ ଆଗରେ ସେ ଜ୍ଞାନକୁ ନେଇ ବିତରଣ କରିବ। ନିଜକୁ ଦକ୍ଷ ପ୍ରଭାବ ବିସ୍ତାରୀ ଶିକ୍ଷକର ପରିଚିତ କରାଇବା ପାଇଁ, ସ୍ୱକୀୟ ପରିଚୟ ସୃଷ୍ଟି କରିବା ପାଇଁ ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ନିଜର ତ୍ୟାଗ ଚିନ୍ତାଧାରା ଦ୍ୱାରା, ନିଜର ସମର୍ପିତ ଚିନ୍ତାଧାରା ଦ୍ୱାରା ଜ୍ଞାନ ଆହରଣ କରନ୍ତୁ ଏବଂ ଜ୍ଞାନ ବିତରଣ କରନ୍ତୁ। ଆହରଣ କରିବାକୁ ନିଜକୁ ଜଣେ ବିଦ୍ୟାର୍ଥୀ, ମାନେ ନିଜେ ଜଣେ ଷ୍ଟୁଡେଣ୍ଟ ଭଳି ବିହେଭ୍ କରିବାକୁ ପଡ଼ିବ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ନିଜ ମନ ଭିତରେ ଦିବ୍ୟ ଅସନ୍ତୋଷ, ଅନମନୀୟ ଶ୍ରଦ୍ଧା ରଖି ଜ୍ଞାନ ଆହରଣ କରନ୍ତୁ। କାହିଁକି ନା ଏକ ସକାରାତ୍ମକ ମାନସିକତା, ଅଙ୍ଗୀକାରବଦ୍ଧତା, କର୍ତ୍ତବ୍ୟ ନିଷ୍ପାଦନର ବଳିଷ୍ଠ ତିତିକ୍ଷା ଏବଂ ନିରପେକ୍ଷତାକୁ ଅବଲମ୍ବନ କରି ଆପଣ ଶିକ୍ଷକତା ରୂପକ ବ୍ରତକୁ ଆଚରଣ କରିଛନ୍ତି। ତେଣୁ ଏ ବ୍ରତ କିଭଳି ଠିକ୍ ଭାବରେ ନିର୍ବାହ ହେଇପାରିବ, ସେ ଦାୟିତ୍ୱ ଆପଣମାନଙ୍କର। ଆପଣ ସମୟାନୁବର୍ତ୍ତୀ ହେବେ, ନିଷ୍କଳଙ୍କ ଚରିତ୍ର ହେବେ, ବଳିଷ୍ଠ ବ୍ୟକ୍ତିତ୍ୱ ଆପଣଙ୍କର ରହିବା ଦରକାର। ଏସବୁ କାମ କଲାବେଳକୁ ଆପଣମାନଙ୍କୁ ନିଶ୍ଚିତ କଷ୍ଟ ହେଇପାରେ। ଗୋଟିଏ ଉଦାହରଣ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଦିଏ। ବର୍ଷା ହେବା ପୂର୍ବରୁ ତାକୁ ବିଜୁଳି ପୋଡ଼େ, ପୋଡ଼େ ନା ନାହିଁ? ମେଘ କେବେ ବନ୍ଦ ହୁଏ ନା ପାଣି ଦିଏନି? ଦିଏ। ତା ଅର୍ଥ ସାମୂହିକ ମଙ୍ଗଳ କରିବା ପୂର୍ବରୁ ତାକୁ ଯେତେ ବାଧା ଆସୁନା କାହିଁକି, ସେ ବାଧାକୁ ଅତିକ୍ରମ କରି ସେ ସାମୂହିକ ମଙ୍ଗଳ, ସାମୂହିକ ହିତ ସାଧନ କରେ ମେଘ। ସେଇଭଳି ମେଘ ଭଳି ଶିକ୍ଷକ ନିଜର ଦୁଃଖ, ନିଜର ଯନ୍ତ୍ରଣା, ନିଜର କୋହକୁ ଅନ୍ତର ଭିତରେ ଚାପି ଧରି ମୁହଁରେ ହସର ରେଖା ଫୁଟେଇ ପିଲାମାନଙ୍କ ଆଗରେ ସହାସ୍ୟ ବଦନରେ ନିଜକୁ, ନିଜର ଦକ୍ଷତାକୁ ପ୍ରସ୍ତୁତ କରି ନୂତନ ନୂତନ ଜ୍ଞାନ ଯଦି ଶିକ୍ଷକ ଦେଇ ଚାଲିବେ, ତେବେ ସିଏ ସମାଜରେ ହେବେ ପୂଜ୍ୟ, ସେ ସମାଜରେ ହେବେ ଅଗ୍ରଗଣ୍ୟ। ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ଆପଣମାନଙ୍କର। ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି, କିଛି ନୈତିକତା ରହିଛି। ଆପଣ ବିବେକ ଅନୁମୋଦିତ କାର୍ଯ୍ୟ କରିବେ। ଏଠି ଅଛନ୍ତି, ମନେ ପଡ଼ୁଛି ଗୋପବନ୍ଧୁଙ୍କର ଗୋଟେ କଥା ଯେ ବିନା ଶ୍ରମ ଯତ୍ନେ ହୋଇଛି କେ ପାର, ଦୁସ୍ତର ଅନନ୍ତ ଭବ ପାରାବାର, ନୈତିକ ସାହସେ ହୋଇଣ ସାହସୀ, କର୍ତ୍ତବ୍ୟ ରୂପିଣୀ ତରି ପରେ ବସି, ବିବେକ ଆହୁଲା ନିରନ୍ତର ମାର, ତେବେ ଭବ ସିନ୍ଧୁ ହୋଇଯିବ ପାର। ଶିକ୍ଷା ବ୍ୟବସ୍ଥା, ଶୈକ୍ଷିକ ଉଦ୍ବେଳନ, ଏଇଟା ଯଦି ଗୋଟେ ସମୁଦ୍ର ହୁଏ, ଏ ସମୁଦ୍ରର ସୀମା ନାହିଁ। ଏ ଅସୀମ ସମୁଦ୍ରକୁ ପାର ହେବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକମାତ୍ର ଦାୟିତ୍ୱ ହେଉଛି କର୍ତ୍ତବ୍ୟ, ନୈତିକତା, ଶ୍ରମ, ଯତ୍ନ। ଏ ପାଞ୍ଚଟାକୁ ଯଦି ଆଧାର କରିପାରିବେ, ଏ ଅସୀମ ସମୁଦ୍ରକୁ ସେମାନେ ନିଶ୍ଚିତ ଭାବରେ ପାର ହେଇପାରିବେ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ, ନିରୀହ ନିଷ୍ପାପ ଶିଶୁମାନେ ଆସି ଏଠି ସମବେତ ହେଇଛନ୍ତି, ଶିକ୍ଷା ଗ୍ରହଣ କରିବା ପାଇଁ ଶ୍ରେଣୀ ଗୃହରେ ସମବେତ ହେଉଛନ୍ତି, ଏଇମାନେ ହେଉଛନ୍ତି ପ୍ରକୃତରେ ନରନାରାୟଣ। ଏଇମାନଙ୍କର ସେବା କରନ୍ତୁ ଆପଣ ଦାସ ହେଇ, ସେବକ ହେଇ। ଯେତେବେଳେ ଏଇମାନଙ୍କର ସେବା ଆପଣ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଯେତେବେଳେ ପରିପକ୍ୱ ହେବେ, ଏମାନେ ଆପଣଙ୍କର କୃତି ଆଉ କୀର୍ତ୍ତିକୁ ସମଗ୍ର ଅଞ୍ଚଳରେ ବାଣ୍ଟିବେ, ପ୍ରଚାର କରିବେ, ପ୍ରସାର କରିବେ। ତେଣୁ ଏଇ ନରନାରାୟଣ ମାନଙ୍କର ସେବା କରିବାକୁ ହେଲେ ଆପଣଙ୍କ ମନରେ ଦାସ୍ୟ ଭାବ ଆସିବା ଦରକାର। କାହିଁକି ନା, ଜଗତର ଦାସ ହେଲେ ଯାଇ ସିନା ପ୍ରଭୁପଣକୁ ଭାଜନ, ବାହ୍ୟେ ଯା ପ୍ରଭୁତ୍ୱ ସ୍ୱରୂପେ ବିରାଜେ ସର୍ବସ୍ୱାର୍ଥ ବିସର୍ଜନ। ନିସ୍ୱାର୍ଥପର ଭାବରେ, ନିଷ୍କାମ ହୃଦୟରେ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ସେବା କରି ଆପଣ ଯଦି ନିଜର ସାମାଜିକ ପ୍ରତିଷ୍ଠାକୁ ମଜବୁତ କରିବେ, ଏଇମାନେ ପ୍ରକାରାନ୍ତରେ ପରିପକ୍ୱ ଅବସ୍ଥାରେ ଆପଣଙ୍କର ସେଇ ଗାରିମାମୟ ଜୀବନର ଇତିହାସକୁ ତାଙ୍କ ନିଜ ଜୀବନ ଇତିହାସ ସହିତ ସାମିଲ କରି ଲେଖିବେ, ଯେଉଁଥିରେ କି ଆପଣ ସବୁଦିନ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ସ୍ମୃତିରେ ବଞ୍ଚି ରହିବେ। ତେଣୁ ଆପଣମାନଙ୍କୁ କଷ୍ଟ ହେଇପାରେ। ସ୍ଥାନ, ସାମାଜିକ ପଟଭୂମିର ପରିବର୍ତ୍ତନ, ଚରିତ୍ର ଗଠନ, ଶୃଙ୍ଖଳାଗତ ଜ୍ଞାନ, ସ୍ୱାସ୍ଥ୍ୟଗତ ଜ୍ଞାନ, ପରିବେଶଗତ ଜ୍ଞାନ, ଏସବୁ ଦେଲା ବେଳକୁ ଆପଣ ନିଶ୍ଚିତ ଭାବରେ ନିଜକୁ କ୍ଳାନ୍ତ ଅନୁଭବ କରନ୍ତୁ ନାହିଁ। ନିରଳସ ଭାବରେ ଅଳସ ପରିହାର କରି ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଛୋଟିଆ ଛୋଟିଆ ଗଛ ଚାରା ମନେ କରି ଏଇମାନଙ୍କୁ ବଢ଼େଇ, ଏମାନଙ୍କର ଯତ୍ନ ନେଇ ବଢ଼େଇ ନିଅନ୍ତୁ। ଦେଖିବେ, ଏଇମାନେ ଏଇମାନଙ୍କର ମହକରେ ଆପଣଙ୍କର ମହକକୁ ଚତୁର୍ଦିଗରେ ବିଚ୍ଛୁରିତ କରିବେ। ଅଛନ୍ତି ଏଠି ଅଭିଭାବକ, ଶିକ୍ଷାପ୍ରେମୀ ଜନସାଧାରଣ। କେବଳ ଆର୍ଥିକ ଅନୁଦାନ ଦେଇ ଏ ବିଦ୍ୟାଳୟର ଆଙ୍ଗିକ ସୌଷ୍ଠବ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରିଦେଲେ ଆପଣଙ୍କର ଦାୟିତ୍ୱ ସରିଗଲା, ତା ନୁହଁ। ସ୍ମାର୍ଟ ଟିଭିରେ, ସ୍ମାର୍ଟ ବୋର୍ଡ଼ରେ ପିଲା ପାଠ ପଢ଼ିବେ, ଇ ଲାଇବ୍ରେରୀରେ ପାଠ ପଢ଼ିବେ। ବର୍ତ୍ତମାନର ଯୁଗ ହେଉଛି ଏଆଇ ଯୁଗ।